ନମସ୍କାର, ସାରା ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କରୋନାର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଆର୍ଥିକ ପ୍ୟାକେଜ। 1,70,000 କୋଟିର ଆର୍ଥିକ ସହାୟତା ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କାର୍ଯ୍ୟରତ ପ୍ରତ୍ୟେକ ଡାକ୍ତର, ନର୍ସ ଓ ଆଶାକର୍ମୀଙ୍କୁ 50 ଲକ୍ଷ ଟଙ୍କାର ବୀମାଭୁକ୍ତ କରାଯିବ। ଏହାଛଡ଼ା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯୋଗାଇ ଦିଆଯିବ 3 ମାସ ପାଇଁ ଅତିରିକ୍ତ 5 କେଜି ଚାଉଳ, ଗହମ ଏବଂ 1 କେଜି ଡାଲି। କୃଷକ, ଶ୍ରମିକ, ମହିଳା, ବୃଦ୍ଧବୃଦ୍ଧା, ଏସ୍ଏଚ୍ଜି, ସ୍ୱଳ୍ପ ବେତନଭୋଗୀ କର୍ମଚାରୀଙ୍କ ପାଇଁ ମଧ୍ୟ ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି କେନ୍ଦ୍ର ସରକାର।
କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପ୍ୟାକେଜ। ସ୍ୱାସ୍ଥ୍ୟ କର୍ମଚାରୀ, ଗରିବ, ଶ୍ରମିକ, କୃଷକ, ମହିଳା, ବୃଦ୍ଧବୃଦ୍ଧା, ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ମୋଟ 1,70,000 କୋଟିର ଆର୍ଥିକ ସହାୟତା ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆର୍ଥିକ ପ୍ୟାକେଜରେ ସବୁଠୁ ବଡ଼ ଘୋଷଣା ହୋଇଛି ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କାମ କରୁଥିବା ଡାକ୍ତର, ନର୍ସ ଓ ଆଶା କର୍ମୀଙ୍କ ପାଇଁ। ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ପ୍ରତି କର୍ମଚାରୀଙ୍କ ପାଇଁ 50 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା କରିଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ପାଖାପାଖି 20 ଲକ୍ଷ ସ୍ୱାସ୍ଥ୍ୟ କର୍ମଚାରୀ ଉପକୃତ ହେବେ। ସେହିପରି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 80 କୋଟି ଗରିବ ଲୋକଙ୍କୁ ମାଗଣାରେ ଆସନ୍ତା 3 ମାସ ପାଇଁ ଅତିରିକ୍ତ 5 କେଜି ଗହମ କିମ୍ବା ଚାଉଳ ଏବଂ 1 କେଜି ଡାଲି ଯୋଗାଇ ଦିଆଯିବ। ପୂର୍ବରୁ ରିହାତି ଦରରେ 5 କେଜି ଚାଉଳ ଓ ଗହମ ଗରିବ ଲୋକଙ୍କୁ ଯୋଗାଇ ଦିଆଯାଉଛି। ଅର୍ଥମନ୍ତ୍ରୀ କହିଛନ୍ତି, କରୋନା ମୁକାବିଲା ବେଳେ କେନ୍ଦ୍ର ସରକାର 21 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି। ଏହି ସମୟରେ କାହାରିକି ଭୋକିଲା ରହିବାକୁ ଦିଆଯିବ ନାହିଁ। ଲୋକେ ପାଇବାକୁ ଥିବା ଅର୍ଥ ସିଧାସଳଖ ଡିବିଟି ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ।
Pradhan Mantri Garib Kalyan Anna Yojana, in which 80 crore poor people, which is two-thirds of our population, 5 kgs each month for the next 3 months, whichever they take of wheat or rice, in addition to the 5 kgs they already get, will be given for free.
ସେହିପରି ପିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ତୁରନ୍ତ ଚାଷୀଙ୍କୁ ପ୍ରଦାନ କରାଯିବ। ଏପ୍ରିଲ ପ୍ରଥମ ସପ୍ତାହ ସୁଦ୍ଧା ପ୍ରଥମ କିସ୍ତିର 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। ଏହାଦ୍ୱାରା 8 କୋଟି 30 ଲକ୍ଷ କୃଷକ ସିଧାସଳଖ ଲାଭ ପାଇବେ। ମନରେଗା ଶ୍ରମିକଙ୍କର ଦୈନିକ ମଜୁରୀ 182 ଟଙ୍କାରୁ 202 ଟଙ୍କାକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର, ଯେଉଁଥିରେ ପ୍ରାୟ 5 କୋଟି ପରିବାର ଲାଭବାନ ହେବେ। ଏହାବାଦ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ମହିଳା ଖାତାଧିକାରୀଙ୍କୁ ଆସନ୍ତା 3 ମାସ ପାଇଁ ଅତିରିକ୍ତ 500 ଟଙ୍କା ଲେଖାଏଁ ଦିଆଯିବ। 20 କୋଟି 50 ଲକ୍ଷ ମହିଳା ଏହାଦ୍ୱାରା ଲାଭବାନ ହେବେ। ଏଥିସହିତ 60 ବର୍ଷରୁ ଅଧିକ ବୃଦ୍ଧବୃଦ୍ଧା, ବିଧବା ଓ ଦିବ୍ୟାଙ୍ଗଙ୍କୁ ଆସନ୍ତା 3 ମାସ ଭିତରେ ଦୁଇଟି କିସ୍ତିରେ 1000 ଟଙ୍କା ଦିଆଯିବ। ଏହାଦ୍ୱାରା 3 କୋଟି ଲୋକ ସିଧାସଳଖ ଉପକୃତ ହେବେ ବୋଲି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
There are 63 lakh SHGs which benefit 7 crore households under the Deen Dayal Yojana National Rural Livelihood Mission. They get up to 10 lakhs collateral free loans. We now want to double that to 20 lakhs.
ଆଉ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଉଜ୍ଜ୍ୱଳା ଯୋଜନାରେ 3 ମାସ ଯାଏଁ ମାଗଣାରେ ଯୋଗାଇ ଦିଆଯିବ ଗ୍ୟାସ୍ ସିଲିଣ୍ଡର। ଏହାଦ୍ୱାରା ପ୍ରାୟ 8 କୋଟି 80 ଲକ୍ଷ ବିପିଏଲ୍ ପରିବାର ଉପକୃତ ହେବେ। ସେପଟେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିନା ସୁଧରେ ଦିଆଯାଉଥିବା ଋଣର ପରିମାଣ 10 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା 63 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଉପକୃତ ହେବେ। ସଂଗଠିତ କ୍ଷେତ୍ରରେ କାମ କରୁଥିବା କର୍ମଚାରୀ ଏବଂ କର୍ମଦାତାଙ୍କ ଇପିଏଫ୍ ଭରିବେ କେନ୍ଦ୍ର ସରକାର। ସର୍ତ୍ତ ହେଲା, ଯେଉଁ ସଂଗଠିତ କ୍ଷେତ୍ରରେ କର୍ମଚାରୀଙ୍କ ସଂଖ୍ୟା 100ରେ ସୀମିତ ଥିବ ଏବଂ ସେ ଭିତରୁ 90% କର୍ମଚାରୀଙ୍କ ଦରମା 15,000ରୁ କମ୍ ହୋଇଥିବ, ତାହେଲେ ଉଭୟ କର୍ମଚାରୀ ଓ ନିଯୁକ୍ତିଦାତାଙ୍କ ଇପିଏଫ୍ ଦେୟ ପୈଠ କରିବେ କେନ୍ଦ୍ର ସରକାର। ଏହାଛଡ଼ା ସଂଗଠିତ କ୍ଷେତ୍ରରେ କର୍ମଚାରୀମାନେ ଚାହିଁଲେ ଆଗୁଆ 3 ମାସର ଦରମା କିମ୍ବା ଇପିଏଫ୍ର 75% ରାଶି ଉଠାଇ ପାରିବେ।
Government of India will pay the EPF contribution both of the employer and employee, which is 12% each. 12% for the employer, 12% for the employee. Put together 24%.
ଏହାବାଦ ନିର୍ମାଣ ଶ୍ରମିକଙ୍କ କଲ୍ୟାଣ ପାଣ୍ଠି ବାବଦରେ 31,000 କୋଟି ଯୋଗାଇ ଦେବେ କେନ୍ଦ୍ର ସରକାର। ଏହାଦ୍ୱାରା 3.5 କୋଟି ପଞ୍ଜୀକୃତ ଶ୍ରମିକ ଲାଭବାନ ହେବେ। ଜିଲ୍ଲା ଖଣିଜ ପାଣ୍ଠିକୁ କରୋନା ଚିକିତ୍ସା କ୍ଷେତ୍ରରେ ନିୟୋଜିତ କରାଯାଇପାରିବ ବୋଲି ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। Bureau report, News 18 Odia.
କେନ୍ଦ୍ର ସରକାରଙ୍କ ଏହି ପ୍ୟାକେଜକୁ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଆର୍ଥିକ ସହାୟତା ଗରିବଙ୍କୁ ସୁରକ୍ଷା ଦେବ। ଏଥିପାଇଁ ପ୍ରଧାନମନ୍ତ୍ରୀ ଓ ଅର୍ଥମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଧର୍ମେନ୍ଦ୍ର। କରୋନା ଭଳି ଆହ୍ୱାନମୂଳକ ସମୟରେ ଦାୟିତ୍ୱବାନ ଶାସନର ପରିଚୟ ଦେଇଛନ୍ତି ମୋଦି। ଲକଡାଉନ ବେଳେ ଏ ପ୍ୟାକେଜ ଗରିବଙ୍କୁ ଖାଦ୍ୟ ଓ ଆର୍ଥିକ ସୁରକ୍ଷା ଦେବ। ଉଜ୍ଜଳା ଯୋଜନାରେ 3 ମାସରେ 3ଟି ସିଲିଣ୍ଡର ଗରିବଙ୍କୁ ସହାୟକ ହେବ। ଏହି ପ୍ୟାକେଜ କରୋନା ମହାମାରୀର ଆର୍ଥିକ ସମସ୍ୟାକୁ କମାଇବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଣାଇଛନ୍ତି। ରାଜ୍ୟରେ ପ୍ରଥମ କରି ଖୋଲିବ କରୋନା ହସ୍ପିଟାଲ। କରୋନା ସ୍ଥିତିର ମୁକାବିଲା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। କରୋନା ସ୍ଥିତି ସମୀକ୍ଷା କରି ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି, ଭୁବନେଶ୍ୱରରେ 970 ଶଯ୍ୟା ବିଶିଷ୍ଟ କରୋନା ହସ୍ପିଟାଲ ପାଇଁ ରାଜ୍ୟ ସରକାର ଉଭୟ କିମ୍ସ ଏବଂ ସମ୍ ହସ୍ପିଟାଲ ସହ ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି। ସମରେ 520 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ହେବାକୁ ଥିବା ବେଳେ କିମ୍ସରେ ରହିବ 450 ଶଯ୍ୟା। ସମରେ ହେବାକୁ ଥିବା କରୋନା ହସ୍ପିଟାଲରେ 20ଟି ଆଇସିୟୁ ରହିବ। ସେପଟେ କରୋନା ଲକଡାଉନ ସ୍ଥିତିରେ ଅନ୍ୟ ରାଜ୍ୟରେ ଥିବା ଓଡ଼ିଆଙ୍କ ସୁରକ୍ଷା ଏବଂ ସୁବିଧା ସେମାନଙ୍କୁ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖିଛନ୍ତି। ତାଛଡ଼ା ଓଡ଼ିଶାରେ ଥିବା ଅନ୍ୟ ରାଜ୍ୟର ଲୋକଙ୍କ କଥା ମୁଖ୍ୟମନ୍ତ୍ରୀ ବୁଝିବେ ବୋଲି କହିଛନ୍ତି। ଆଇଇସି ମୁଖ୍ୟ ସୁବ୍ରତ ବାଗଚି କହିଛନ୍ତି, ଆଜି ସୁଦ୍ଧା ବିଦେଶ ଏବଂ ଅନ୍ୟ ରାଜ୍ୟରେ ଥିବା 84,000 ଓଡ଼ିଆ ରାଜ୍ୟକୁ ଫେରିଛନ୍ତି। ସେମାନଙ୍କୁ 14 ଦିନ ପାଇଁ ସଙ୍ଗରୋଧ ହୋଇ ରହିବାକୁ କୁହାଯାଇଛି। ଆଜି ଦିନ 12ଟା ସୁଦ୍ଧା 164ଟି ନମୁନା ପରୀକ୍ଷା କରାଯାଇଥିଲା। ପୂର୍ବ 2ଟି ପଜିଟିଭକୁ ବାଦ୍ ଦେଲେ ଏପର୍ଯ୍ୟନ୍ତ ଆଉ କୌଣସି ପଜିଟିଭ ବାହାରି ନାହିଁ। ସମସ୍ତ ରିପୋର୍ଟ ନେଗେଟିଭ ଆସିଛି। ଆଉ ଏକ ନିଷ୍ପତ୍ତି କ୍ରମରେ ଖବରକାଗଜ ହକରଙ୍କ ପାଇଁ ଲକଡାଉନ ନିୟମ 3 ଘଣ୍ଟା କୋହଳ କରାଯାଇଛି। ଭୋର 4ଟାରୁ ସକାଳ 7ଟା ଯାଏ ଖବରକାଗଜ ବାଣ୍ଟି ପାରିବେ ହକର। ଏଥିସହ ଖବରକାଗଜ ପରିବହନ କରୁଥିବା ଗାଡ଼ିକୁ ଲକଡାଉନ କଟକଣାମୁକ୍ତ କରାଯାଇଥିବା ବାଗଚି କହିଛନ୍ତି। ଏଥିସହ ଲକଡାଉନ, କ୍ୱାରେଣ୍ଟାଇନ୍ ଏବଂ କରୋନା କଟକଣା ଭାଙ୍ଗିବା ଅଭିଯୋଗରେ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ରୁଜୁ ହୋଇଛି 404 ମାମଲା।
ଆଜି ରାଜଧାନୀରେ ଦୁଇଟି ବୃହତ ବେସରକାରୀ ମେଡିକାଲ କଲେଜ ହସ୍ପିଟାଲ ସାଙ୍ଗରେ ଏକ ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ ତିଆରି କରିବା ପାଇଁ ରାଜିନାମା ସ୍ୱାକ୍ଷର କରାଯାଇଛି। ସ୍ୱାସ୍ଥ୍ୟ ସଚିବ ଶ୍ରୀଯୁକ୍ତ ନିକୁଞ୍ଜ ଧଳ, ଶ୍ରୀଯୁକ୍ତ ବିନୀଲ କୃଷ୍ଣା ଏବଂ ବିନୀଲ କୃଷ୍ଣା ହେଉଛନ୍ତି ଓଏମସିର ଅଧ୍ୟକ୍ଷ ଏବଂ ଶ୍ରୀଯୁକ୍ତ ଏସ୍ ଏସ୍ ପଣ୍ଡା ଯିଏ ହେଉଛନ୍ତି ମହାନଦୀ କୋଲଫିଲ୍ଡର ଅଧ୍ୟକ୍ଷ, ଏମାନଙ୍କ ସାଙ୍ଗରେ ତ୍ରିପାକ୍ଷିକ ରାଜିନାମା ହୋଇଛି। ପ୍ରଥମ ରାଜିନାମା ହୋଇଛି କିମ୍ସ ସାଙ୍ଗରେ, କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସେସ୍, ଏବଂ ଦ୍ୱିତୀୟଟି ହୋଇଛି Institute of Medical Sciences and SUM Hospital ସାଙ୍ଗରେ। ଏଇ ଯେଉଁ ରାଜିନାମା ଆଜି ରାଜିନାମାରେ ସ୍ୱାକ୍ଷର ହେଇଛି, ଏଇଟା ଗୋଟେ ଐତିହାସିକ ଜିନିଷ, ଏଇଥିପାଇଁ ଯେ ଏଇ ଦୁଇଟି ମେଡିକାଲ କଲେଜରେ ଯୁଦ୍ଧକାଳୀନ ଭିତ୍ତିରେ ଆଗାମୀ 14 ଦିନ ମଧ୍ୟରେ ଷ୍ଟେଜ 3ର ପ୍ରିପାରେସନ ପାଇଁ କୋଭିଡ ଓନ୍ଲି ହସ୍ପିଟାଲ ତିଆରି ହେବ। ଭାରତବର୍ଷରେ ଏପର୍ଯ୍ୟନ୍ତ ଏଭଳି ପଦକ୍ଷେପ, ଏଇ ଧରଣର ପଦକ୍ଷେପ, ଏଇ ସ୍କେଲର ପଦକ୍ଷେପ ନିଆ ହୋଇନାହିଁ। କାହିଁକି ଏଇ ଦୁଇଟି କୋଭିଡ ଓନ୍ଲି ହସ୍ପିଟାଲ 1000 ବିପନ୍ନ ବ୍ୟକ୍ତିଙ୍କର ସେବା କରିପାରିବେ, 1000 ବିପନ୍ନ ବ୍ୟକ୍ତି ଯଦି ଆମେ ଷ୍ଟେଜ 3କୁ ଚାଲିଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଆ ଭାଇ ଭଉଣୀଙ୍କର ହିତ ପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଚିଠି ଲେଖିଛନ୍ତି ଏବଂ ସେ ଅନୁରୋଧ କରିଛନ୍ତି, ଓଡ଼ିଆ ଭାଇ ଭଉଣୀମାନଙ୍କର ରକ୍ଷଣାବେକ୍ଷଣ ପାଇଁ ଯାହା ଅର୍ଥ ଦରକାର ରାଜ୍ୟ ସରକାର, ଓଡ଼ିଶା ରାଜ୍ୟ ସରକାର ତାକୁ ବହନ କରିବେ। ଅପରପକ୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି ଯେ ଓଡ଼ିଶାରେ ଅଟକ ପଡ଼ିଥିବା ଅନ୍ୟ ରାଜ୍ୟର ଯେଉଁମାନେ ଅଛନ୍ତି, ଅନିଶ୍ଚିତ କାଳ ପର୍ଯ୍ୟନ୍ତ ତାଙ୍କର ଭରଣ ପୋଷଣ ଆମେ ବିନା ସର୍ତ୍ତରେ ଏବଂ ବିନା ଦ୍ୱନ୍ଦ୍ୱରେ ଗ୍ରହଣ କରିବୁ। ସବୁ ଜିଲ୍ଲାପାଳମାନଙ୍କୁ ଏ ବିଷୟରେ ସୂଚିତ କରାଯାଇଛି। ଆଜି ଦିନ 12ଟା ସୁଦ୍ଧା ଓଡ଼ିଶାରେ 164ଟି ନମୁନା କୋଭିଡ-19 ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ସମସ୍ତ ନମୁନାର ରିପୋର୍ଟ ଆମର ହସ୍ତଗତ ହୋଇଛି। ଏପର୍ଯ୍ୟନ୍ତ ଆଗରୁ ବି ଯାହା କହୁଥିଲି ମୁଁ, ଦୁଇଟି ପଜିଟିଭ ରହିଥିଲା ବେଳେ କୌଣସି ନୂଆ ପଜିଟିଭର ଚିହ୍ନଟ କରାଯାଇ ନାହିଁ। ଓଡ଼ିଶାରେ ସଂକ୍ରମଣର ଚିହ୍ନଟ ହୋଇଥିବା 2 ଜଣ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଉଭୟ ହସ୍ପିଟାଲରେ ଦିଆଯାଉଥିବା ଖାଦ୍ୟ ଖାଉଛନ୍ତି। ରୋଗୀଙ୍କ ସଂସ୍ପର୍ଶରେ ବର୍ତ୍ତମାନ ସୁଦ୍ଧା 55 ଜଣ ଆସିଥିବା ତଥ୍ୟ ମିଳିଛି। ସମସ୍ତଙ୍କ ସାଙ୍ଗରେ ଯୋଗାଯୋଗ ହୋଇସାରିଛି।
ଭୁବନେଶ୍ୱର 10ଟି ମନିଟରିଂ ଟିମ୍ ବର୍ତ୍ତମାନ ଲଗାତାର କାର୍ଯ୍ୟ କରି ଚାଲିଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା 4249 ଜଣ 104 ହେଲ୍ପଲାଇନ୍ ଏବଂ ପୋର୍ଟାଲ ଜରିଆରେ ପଞ୍ଜୀକରଣ କରିଛନ୍ତି। କୋଭିଡ-19ରେ ଆକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା 34 ଜଣଙ୍କୁ ଡାକ୍ତରଖାନାରେ ଆଇସୋଲେସନରେ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ଆମ ଓଡ଼ିଶାରେ ଦୁଇଟି ପଜିଟିଭ କେସ୍ ଜଣାପଡ଼ିଥିଲା, ଯେଉଁଟା ମୁଁ ଆପଣଙ୍କୁ ଲଗାତାର କହି ଆସୁଛି। ଏଥିମଧ୍ୟରେ ଏଇ ଅଳ୍ପ କେତେ ଦିନ ଭିତରେ ପାଖାପାଖି 84,000, 84,000 ଓଡ଼ିଆ ଓଡ଼ିଶାକୁ ଫେରି ଆସିଛନ୍ତି ବିଭିନ୍ନ ରାଜ୍ୟରୁ ଏବଂ ବିଦେଶରୁ। ଏମାନଙ୍କ ମଧ୍ୟରେ କିଛି ସଂକ୍ରମଣ ଆଣିଥାଇ ପାରିଥାନ୍ତି। ଏମାନଙ୍କୁ 14 ଦିନ ସଙ୍ଗରୋଧ କରିବା ପାଇଁ କୁହାଯାଇଛି। ସଂକ୍ରମଣର ଆଶଙ୍କା ଦେଖିଲେ ତାଙ୍କୁ ପଞ୍ଚାୟତ ସ୍ତରରେ ଭିନ୍ନ ରଖିବା ପାଇଁ, ଅଲଗା ରଖିବା ପାଇଁ 7276 ଶଯ୍ୟାର ବ୍ୟବସ୍ଥା କରା ସରିଲାଣି ଏବଂ ଏ କାମ ଆଗକୁ ଆହୁରି ଜାରି ରହିବ।
କରୋନାର ମୁକାବିଲା ଲାଗି ରାଜ୍ୟ ସରକାରଙ୍କ ଆଉ ଏକ ପଦକ୍ଷେପ। ସମ୍ ଏବଂ କିମ୍ସ ମେଡିକାଲ ସହ ରାଜ୍ୟ ସରକାରଙ୍କ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। କରୋନା ପାଇଁ ସ୍ୱତନ୍ତ୍ର ହସ୍ପିଟାଲ ପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ସମରେ 520 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ହେବାକୁ ଥିବା ବେଳେ କିମ୍ସରେ ରହିବ 450 ଶଯ୍ୟା। ସମରେ ହେବାକୁ ଥିବା କରୋନା ହସ୍ପିଟାଲରେ 20ଟି ଆଇସିୟୁ ରହିବ। କରୋନା ପାଇଁ ସମ୍ ହସ୍ପିଟାଲରେ ଅତିରିକ୍ତ 20ଟି ଆଇସିୟୁ ଖୋଲିବ। ଏଥିସହ 4 ଦିନ ମଧ୍ୟରେ ଶଯ୍ୟା ପ୍ରସ୍ତୁତ ରଖିବାକୁ ବୁଝାମଣା ହୋଇଛି।
With the help of our corporate sponsors, promoters, and the KIMS and SUM Hospital. So once again, I thank everyone for handling this. I must say that the CM's office has been extremely proactive in creating this entire platform, and we have only put in the flesh. So I once again thank everyone concerned.
ଯେଉଁ ଆମର କୋଭିଡ-19 ଭଳିଆ ଗୋଟେ ବିଶ୍ୱଯୁଦ୍ଧ ଚାଲିଛି, ସେଥିରେ ବହୁତ ଗୁଡ଼ିଏ ପଦକ୍ଷେପ ନିଆଯାଇଛି, ଯାହାଦ୍ୱାରା ଏ ରୋଗକୁ ବହୁ ମାତ୍ରାରେ ଆମେ ଓଡ଼ିଶାରେ ସଂକ୍ରମଣ ହେବାକୁ ଦେଇନୁ। ସେହି ପରିପ୍ରେକ୍ଷୀରେ ଆଜି ଆଉ ଗୋଟିଏ ପଦକ୍ଷେପ ନିଆଯାଇଛି, ଯାହା ମାଧ୍ୟମରେ ସମ୍ ହସ୍ପିଟାଲ ସାଙ୍ଗରେ ଆଉ କିମ୍ ହସ୍ପିଟାଲରେ ସୂଚୀପତ୍ର ଏମ୍ଓୟୁ ସାଇନ୍ କରାଯାଇଛି ଯେ ଆମର ଦୁଇଟି ହସ୍ପିଟାଲରେ ଦୁଇଟି ହସ୍ପିଟାଲ ହେବ, ଯେଉଁଟାକି ଏକ୍ସକ୍ଲୁସିଭଲି ହେଉଛି କରୋନା ଭାଇରସ ବା କୋଭିଡ-19 ଟ୍ରିଟମେଣ୍ଟ ୱାର୍ଡ।
ଆଉ ଏଇଟା ପ୍ରଥମ ଥର ଗୋଟେ ଏତେ ବଡ଼ ଆକାରରେ 1000 ବେଡ୍ ହସ୍ପିଟାଲ ଯେଉଁ ଦିଆଯାଉଛି ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ରେ, ଏଇଟା ଗୋଟେ ଲ୍ୟାଣ୍ଡମାର୍କ ଟାଇମ୍ ହେବ ଓଡ଼ିଶା ପାଇଁ। କାଲି ଆପଣ ଦେଖିଥିବେ ଗୋଟେ ଯେ WHO ଯେଉଁ ଡାଇରେକ୍ଟର ଗୋଟେ ଦେଇଥିଲେ ଷ୍ଟେଟମେଣ୍ଟ that ଦୁନିଆ ଦେଖୁଛି ଇଣ୍ଡିଆ କ'ଣ କରିବ।
ସାରା ଓଡ଼ିଶାରେ ଆଗକୁ ମଧ୍ୟ ଜାରି ରହିବ ଖବର। ସବୁ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ଓଡ଼ିଶା ବାହାରେ ରହିଥିବା ଓଡ଼ିଆମାନଙ୍କ ସୁରକ୍ଷା ଚିନ୍ତା, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଜନିତ ଲକଡାଉନ ଯୋଗୁଁ ବିଭିନ୍ନ ରାଜ୍ୟରେ ରହୁଥିବା ଓଡ଼ିଆମାନଙ୍କୁ ସୁରକ୍ଷା ଏବଂ ସୁବିଧା ଯୋଗାଇ ଦେବାକୁ ଚିଠିରେ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲକଡାଉନ ଯୋଗୁଁ ଓଡ଼ିଆମାନେ ହଇରାଣ ହେଉଛନ୍ତି, ସେମାନଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ସୁବିଧା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଏ ବାବଦ ସମସ୍ତ ଖର୍ଚ୍ଚ ଓଡ଼ିଶା ସରକାର ବହନ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟ ଲାଗି ମୁଖ୍ୟମନ୍ତ୍ରୀ ଗୃହ ସଚିବ ସଞ୍ଜୀବ ଚୋପ୍ରା ଏବଂ ଅମିତାଭ ଠାକୁରଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦେଇଛନ୍ତି। ଯଦି ଅନ୍ୟ ରାଜ୍ୟର ବ୍ୟକ୍ତି ଓଡ଼ିଶାରେ ଅସୁବିଧାରେ ଅଛନ୍ତି, ତେବେ ସେ ନେଇ ଜଣାଇବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀମାନେ ସିଧାସଳଖ ତାଙ୍କ ସହ କଥା ହୋଇପାରିବେ ବୋଲି ଦର୍ଶାଇଛନ୍ତି ନବୀନ। ସାମାଜିକ ଦୂରତ୍ୱକୁ ନେଇ ବଦଳିଲା 1 ନମ୍ବର ପରିବା ହାଟର ରୂପରେଖ। ଲକଡାଉନ ଶେଷ ହେବା ପର୍ଯ୍ୟନ୍ତ ରାଜମହଲରୁ ଏଜି ଛକ ପର୍ଯ୍ୟନ୍ତ ଲାଗିବ ପରିବା ହାଟ। ସେପଟେ ପରିବା ଯଥେଷ୍ଟ ପରିମାଣରେ ଗଚ୍ଛିତ ଥିବା କହିଛନ୍ତି ବ୍ୟବସାୟୀ। ହେଲେ ଗ୍ରାହକ ନାହାନ୍ତି କିଣିବା ପାଇଁ।
ସାମାଜିକ ଦୂରତ୍ୱକୁ ଗୁରୁତ୍ୱ। ଏଣିକି 1 ନମ୍ବର ମାର୍କେଟ ନୁହେଁ, ରାସ୍ତାରେ ବସିବ ପରିବା ହାଟ। ରାଜମହଲ ଛକରୁ ଏଜି ଛକ ପର୍ଯ୍ୟନ୍ତ ଲାଗିବ ହାଟ। ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ପ୍ରତି ଦୋକାନ ମଧ୍ୟରେ ଅତି କମ୍ରେ ରହିଛି 6 ମିଟର ଦୂରତା। ଲକଡାଉନର ତୃତୀୟ ଦିନରେ ବିଏମ୍ସି ପକ୍ଷରୁ ଲାଗୁ ହୋଇଛି ଏପରି ନୂଆ ନିୟମ। ସେପଟେ ଲୋକ ବି ପୂର୍ବ ଅପେକ୍ଷା ହୋଇଛନ୍ତି ସଚେତନ। କିଛି ଜାଗାରେ ଗହଳି ଦେଖିବାକୁ ମିଳିଥିବା ବେଳେ ଅନ୍ୟ କିଛି ସ୍ଥାନରେ ଲୋକେ ବେଶ୍ ସଚେତନ ହୋଇ କିଣାକିଣି କରୁଥିବାର ଦେଖିବାକୁ ମିଳିଛି। ତେବେ ଆଗକୁ ପରିବା ଗାଡ଼ି ପ୍ରତି ଅଞ୍ଚଳରେ ରଖିବାକୁ ବ୍ୟବସ୍ଥା କରୁଛି ବିଏମ୍ସି, ଯାହାଫଳରେ ହାଟରେ ଭିଡ଼ କମିବା ସହ ସୁବିଧାରେ ପନିପରିବା ପାଇପାରିବେ ଲୋକେ।
ଆଣ୍ଡ ପାଖାପାଖି ଆମେ ଏନ୍ସିଓର କରୁଛୁ କି ସବୁ ବ୍ୟବସାୟୀମାନେ 10-10 ମିଟର ଅନ୍ତରାଲରେ ବସିବେ, ସୋ that ଯେ ପବ୍ଲିକ ମାନେ ଆସୁଛନ୍ତି ସେମାନେ ଇଜିଲି ସପିଂ କରିପାରିବେ। ତା ଛଡ଼ା ବି ଆମେ ସବୁ ଏରିଆ ପାଇଁ ସବୁ we are trying କି ସବୁ ଲୋକାଲିଟିରେ କିଛି କିଛି ସପ୍ଟା ଖୋଲାଯିବ, ସୋ that ପବ୍ଲିକକୁ ଭେଜିଟେବଲ୍ସ ହେଲା କି ଏସେନ୍ସିଆଲ୍ସ ହେଲା, ରାସନ ହେଲା, ସବୁ ତାଙ୍କ ଘର ପାଖରେ ହିଁ ଆଭେଲେବଲ୍ ହେଇପାରିବ।
ଆମ ଉପରେ ହିଁ ଡିପେଣ୍ଡ କରେ କେମିତି ଆମେ ନିଜେ ପ୍ରିକସନ୍ ନେବୁ। ଏଇ ମାନେ ଯେଉଁ ଅବଷ୍ଟାକଲ୍ସ ଆସିଛି ଆମ ଲାଇଫ୍ରେ ସବୁ, ଆମେ ସେଥିପାଇଁ ତ ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ କରୁଛୁ। ରେଟ୍ ଏବେ ଠିକ୍ ଅଛି। ଆଗରୁ ରେଟ୍ ଟିକେ ମଝିରେ ବଢ଼େଇ ଦେଇଥିଲେ, କିନ୍ତୁ ଏବେ ରେଟ୍ ପୁରା ଠିକ୍ ଅଛି।
ଭଲ ଅଛି। ଗଭର୍ଣ୍ଣମେଣ୍ଟ ତ ଏଇଟା ସରକାର ଭଲ ସିଷ୍ଟମ୍ କରିଛି, ଲୋକମାନେ ବି ସୁବିଧାରେ ପାଇପାରୁଛନ୍ତି। ଡେଲି ତ ଖୋଲା ଅଛି ମାର୍କେଟ, କିନ୍ତୁ ଲୋକ ବୁଝିପାରୁନାହାନ୍ତି, ଅଧିକ ଲେଖା ନେଇଯାଉଛନ୍ତି। କିନ୍ତୁ ଆମେ ତ ଅଳ୍ପ ଅଳ୍ପ ନେଇକି ଯାଉଛୁ ଆଉ।
ହୋଲସେଲ ବ୍ୟବସାୟୀଙ୍କ ପାଇଁ ହାଟ ଲାଗିଛି ମଦର୍ସ ପବ୍ଲିକ ସ୍କୁଲ ପଡ଼ିଆରେ। ଖୁଚୁରା ବେପାରୀ ରାସ୍ତାରେ ଅଯଥା ଗହଳି ନ କରି ସେଇଠୁ କିଣିବାକୁ କରାଯାଇଛି ସୁବିଧା। ଅମଳ ସମୟ ଯୋଗୁଁ ଯଥେଷ୍ଟ ପରିମାଣର ପରିବା ଗଚ୍ଛିତ ରହିଛି, ହେଲେ ଗ୍ରାହକ ନାହାନ୍ତି କିଣିବାକୁ। ଆସନ୍ତା 21 ଦିନ ପର୍ଯ୍ୟନ୍ତ ପରିବା ଅଭାବ ଦେଖାଯିବ ନାହିଁ। ହେଲେ ଲୋକେ କିଣିବାକୁ ନ ଆସିଲେ ଏସବୁ ନଷ୍ଟ ହୋଇଯିବ, ଯାହାପରେ ପରିବାର ଅଭାବ ସୃଷ୍ଟି ହୋଇପାରେ ବୋଲି ବ୍ୟବସାୟୀ କହିଛନ୍ତି।
ମାଲ ପ୍ରଚୁର ଅଛି, ବହୁତ ମାତ୍ରାରେ ଷ୍ଟକ୍ ଅଛି ମାଲ। ମାନେ ଏତେ ମାଲ ଆସିଛି ଯେ ଗ୍ରାହକ ନାହାନ୍ତି ନେବା ପାଇଁ। ଗାଡ଼ି ଗାଡ଼ି ମାଲ ଦେଖୁଛନ୍ତି, ସବୁ ଗାଡ଼ି ମାଲ ଥୁଆ ହେଇଛି, ଲୋଡ଼ ହେଇ କିଛି ଖାଲି ହେଇପାରୁନି। ଗ୍ରାହକ ନାହାନ୍ତି, ରାସ୍ତାରେ ଛାଡ଼ୁନାହାନ୍ତି।
ଦାମ ପୁରା ତ ଶସ୍ତା ଅଛି ଏବେ। ପରିବା ତ ଏବେ ଶସ୍ତା ଅଛି, କିଛି ରେଟ୍ ବି ନାହିଁ। ବାଇଗଣ କିଲୋ 5 ଟଙ୍କା 6 ଟଙ୍କା, ଲୋକ ନେଉନାହାନ୍ତି। ଆଉ ଝୁଡ଼ଙ୍ଗ ତ ଏଇ 15 ଟଙ୍କା 17 ଟଙ୍କା।
ଲକଡାଉନ ପାଇଁ ଲୋକେ ପରିବା ହାଟକୁ ଆସିପାରୁନାହାନ୍ତି। ଅନ୍ୟପଟେ ଖୁଚୁରା ବେପାରୀଙ୍କ ଚଢ଼ା ଦର ସାଧାରଣ ଲୋକଙ୍କ ପାଇଁ ଚିନ୍ତା ବଢ଼ାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କରୋନା ପାଇଁ ସବୁ ରାଜ୍ୟର ସୀମା ଏବେ ସିଲ୍। ରାଜ୍ୟ ରାଜ୍ୟ ଭିତରେ ପରିବହନ ସେବା ଉପରେ ଏକ ପ୍ରକାର ରୋକ ଲାଗିଛି। ସୀମାକୁ ଲାଗିଥିବା ଗେଟ୍ ଗୁଡ଼ିକରେ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ବହନ କରୁଥିବା ଟ୍ରକ୍ ଏବଂ ଚାରିଚକିଆ ଯାନକୁ ହିଁ ଛଡ଼ାଯାଉଛି। 24 ଘଣ୍ଟା ଧରି ପୋଲିସ ଗେଟ୍ ଗୁଡ଼ିକରେ ସଜାଗ ରହିଛି। ଏ ହେଉଛି ଓଡ଼ିଶା ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା ଲକ୍ଷ୍ମଣନାଥ ଟୋଲ ପ୍ଲାଜା। ବାଲେଶ୍ୱର ଖଡ଼ଗପୁରର ଏହି ଜାତୀୟ ରାଜପଥ ଦେଇ ପ୍ରତିଦିନ ଅସଂଖ୍ୟ ଗାଡ଼ି ଚଳାଚଳ କରେ। ଏବେ କିନ୍ତୁ କରୋନା କଟକଣା ଲାଗିବା ପରେ ଏହି ଗେଟ୍ ଦେଇ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ବୋହୁଥିବା ଗାଡ଼ିଗୁଡ଼ିକୁ ଛଡ଼ାଯାଉଛି। ଗେଟ୍ରେ ପଶ୍ଚିମବଙ୍ଗ ପକ୍ଷରୁ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯାଇଥିବା ବେଳେ କରୋନା ସଚେତନତା ନେଇ ବ୍ୟବସ୍ଥା କରାଯାଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଣୁଥିବା ଗାଡ଼ିର ଡ୍ରାଇଭର ଓ ଅନ୍ୟ କର୍ମଚାରୀଙ୍କର ନିୟମ ମୁତାବକ ଚେକିଂ କରାଯାଉଛି। ଏହାପରେ ସେମାନଙ୍କୁ ପ୍ରବେଶ ଅନୁମତି ମିଳୁଛି। ହେଲେ ଓଡ଼ିଶା ପାର୍ଶ୍ୱରେ ଏସବୁ ବ୍ୟବସ୍ଥା ନାହିଁ। ତେବେ ଅଭିଯୋଗ ହୋଇଛି କି ଓଡ଼ିଶା ଗାଡ଼ିକୁ ପଶ୍ଚିମବଙ୍ଗ ଛାଡୁନଥିବା ବେଳେ ପଶ୍ଚିମବଙ୍ଗରୁ ଆସୁଥିବା ଗାଡ଼ିକୁ ଓଡ଼ିଶା ଛାଡ଼ି ଦେଉଛି।
ଇଏ ହେଉଛି ଓଡ଼ିଶା ପଶ୍ଚିମବଙ୍ଗର ତନଖି ଫାଟକ, ଲକ୍ଷ୍ମଣନାଥ ଫାଟକ, ଯେଉଁଠି ଦୁଇ ପାର୍ଶ୍ୱର ଚିତ୍ର ରହିଛି ସମ୍ପୂର୍ଣ୍ଣ ଅଲଗା। କାରଣ ଓଡ଼ିଶାରୁ ପଶ୍ଚିମବଙ୍ଗ ଯାଉଥିବା ବେଳେ ପଶ୍ଚିମବଙ୍ଗର ଯେଉଁ ପ୍ରଶାସନ ରହିଛନ୍ତି, ସେମାନେ ଯାଞ୍ଚ କରୁଛନ୍ତି, କରୋନା ଚେକିଂ କରିବା ସହିତ ତାପମାତ୍ରାର ମାପ ନେବା ପରେ ପଶ୍ଚିମବଙ୍ଗ ଭିତରକୁ ପ୍ରବେଶ କରିବାକୁ ଦେଉଛନ୍ତି। ହେଲେ ଓଡ଼ିଶାର କଥା ସମ୍ପୂର୍ଣ୍ଣ ଅଲଗା, କାରଣ ଏଠି ଯିଏ ପଶୁଛି ନା ତାଙ୍କ ପାଇଁ କୌଣସି ଯାଞ୍ଚ ଅଛି, ନା ଇନକ୍ୱାରି କରାଯାଉଛି, ନା କୌଣସି ଚେକିଂ କରାଯାଉଛି, ଯାହାକୁ ନେଇ ଏବେ ସାଧାରଣ ଲୋକ ଉଠାଇଛନ୍ତି ଅନେକ ପ୍ରଶ୍ନ।
ନିହାତି ହେବା କଥା, କାହିଁକିନା ଓଡ଼ିଶାରୁ ଯେଉଁମାନେ ଯାଉଛନ୍ତି ବେଙ୍ଗଲ ଚେକ୍ ହେଉଛୁ, କିନ୍ତୁ ବେଙ୍ଗଲରୁ ଯେଉଁମାନେ ଓଡ଼ିଶାକୁ ଆସୁଛନ୍ତି ସେଇଟା ଚେକ୍ ହେଉନାହିଁ। ତ ସେ ତ ନିହାତି ଦରକାର ନା ଚେକ୍ ହେବା।
କରୋନା ମୁକାବିଲା ପାଇଁ ଓଡ଼ିଶା ଛତିଶଗଡ଼ ସୀମା ସିଲ୍ କରିଛି କଳାହାଣ୍ଡି ଜିଲ୍ଲା ପ୍ରଶାସନ। ଦୁଇ ରାଜ୍ୟର ସମନ୍ୱୟରେ ଏହାକୁ ସିଲ୍ କରାଯାଇଥିବା ବେଳେ ଉଭୟ ରାଜ୍ୟର ପୋଲିସ ମୁତୟନ ହୋଇଛନ୍ତି। କେବଳ ମେଡିକାଲ କାମରେ ଓଡ଼ିଶା ଆସୁଥିବା ଲୋକଙ୍କୁ ଯାଞ୍ଚ ପରେ ଛଡ଼ାଯାଉଛି।
जैसे सर, कोई भी आना जाना कर रहे हैं, जैसे इमरजेंसी वाले को जा रहे हैं, तो उनका भी स्वास्थ्य की स्थिति के बारे में जानकारी ले रहे हैं कि उसको कोरोना के टाइप का कोई भी लक्षण तो नहीं है, है ना। उसकी स्वास्थ्य की स्थिति को जानकारी लिख रहे हैं सब चीज़, उसके बाद उसको जाने दे रहे हैं।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଚିଠି ଲେଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲକଡାଉନ ଆହ୍ୱାନକୁ ରାଜ୍ୟରେ କାର୍ଯ୍ୟକାରୀ କରାଇଥିବାରୁ ଧନ୍ୟବାଦ ଦେଇଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ। କହିଛନ୍ତି, 30ରେ ବିଧାନସଭାର ବଜେଟ୍ ଅଧିବେଶନ ପୁଣି ଆରମ୍ଭ ହେବ। ଗୃହରେ କରୋନା ସମ୍ପର୍କରେ ଆଲୋଚନା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। କରୋନା ଯୋଗୁଁ କ୍ଷତିଗ୍ରସ୍ତଙ୍କ ପାଇଁ ପ୍ୟାକେଜ ଘୋଷଣା କରିବାକୁ ସେ ଦାବି କରିଛନ୍ତି। କରୋନା ନିୟନ୍ତ୍ରଣ ହେବା ଯାଏ ଲୋକଙ୍କୁ ମାସିକ 8,000 ଟଙ୍କାର ସହାୟତା ଦେବା ସହ ଲକଡାଉନ ବେଳେ ଘରେ ଆବଶ୍ୟକ ସାମଗ୍ରୀ ଯୋଗାଇବାକୁ ଦାବି କରିଛନ୍ତି ବିରୋଧୀ ଦଳ ନେତା। ଏଥିସହ ରାଜ୍ୟ ବାହାରେ ଫସିଥିବା ନିଜ ଅଞ୍ଚଳର 128 ଜଣଙ୍କୁ ଉଦ୍ଧାର ପାଇଁ ସେ ଅନୁରୋଧ କରିଛନ୍ତି।
କରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ।